ସମଲେଶ୍ୱରୀ ମନ୍ଦିର କ୍ୟାମ୍ପସ ଭିତରେ, ପରିସର ଭିତରେ ମଦ ଓ ମାଂସର ଆସର। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭାବାବେଗ ସହିତ ସାଂଘାତିକ ଖେଳ। ଶହ ଶହ ସୁରକ୍ଷାକର୍ମୀ, ସିସିଟିଭି କ୍ୟାମେରା ଥାଇ ବି ମନ୍ଦିର ପରିସରରେ ଚିକେନ ଓ ମଦ କେମିତି ବ୍ୟବହାର କରାଯାଇପାରିଲା, ତାକୁ ନେଇକି କାହା ପାଖରେ କୌଣସି ଉତ୍ତର ନାହିଁ। ଏ ଭିଜୁଆଲଟିକୁ ଭଲ ଭାବେ ଦେଖନ୍ତୁ। ଏହା ହେଉଛି ଦୀପଘର ପଛପଟର ଦୃଶ୍ୟ। ଗୁରୁବାର ସକାଳ ସମୟରେ ମଦ ବୋତଲ ସବୁ ପଡ଼ିଥିବା ସ୍ପଷ୍ଟ ଜଣାପଡ଼ିଛି।
झूला में भर भर के सब रखा गया है।
ଏଥିସହିତ ଏଠାରେ ଏକ ମାଟି ଚୁଲି ତିଆରି କରି ଖାଇବା ମଧ୍ୟ ପ୍ରସ୍ତୁତ କରାଯାଇଛି। ସେଭଳି ଅନ୍ୟ ଭିଜୁଆଲ ହେଉଛି ଯେ ରାତି ସମୟରେ ଯାହା ସବୁ ମଦ ବୋତଲକୁ ଗୋଟିଏ ଜାଗାରେ ପ୍ଲାଷ୍ଟିକ ଭିତରେ ରଖାଯାଇଛି ଏବଂ କିଏ ମନ୍ଦିର ପରିସରରେ ଭୋଜି କଲେ ଏବଂ ମଦ ଓ ମାଂସର ଆସର ଜମେଇଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
मंदिर के पीछे ये सब हो रहा है। इसमें गार्ड सभी शामिल हैं। इसमें गंजेई सब किया जाता
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲିପନ। ଲିପନ, ସମଲେଶ୍ୱରୀଙ୍କ ମନ୍ଦିର ପରିସର ଭିତରେ ମଦ ଆଉ ମାଂସର କିଛି ଭିଜୁଆଲ ଆମେ ଦେଖାଉଥିଲୁ, ଯୋଉଠି ଗତକାଲି ରାତିର ଇଏ ଚିତ୍ର ବୋଲି ଜଣାପଡୁଛି। ଭୋଜି ହେଇଛି, ମଦ ମାଂସ, କିନ୍ତୁ ମନ୍ଦିର ପରିସର ଭିତରେ।
ଦେଖନ୍ତୁ ସୁଶ୍ରୀ, ମୁଁ ବର୍ତ୍ତମାନ ଇଏ ହେଉଛି ଦୀପଘର ବ୍ୟାକ୍ ସାଇଡ୍ ବା ପଛପଟ। ମୁଁ କହିବି ଦେଖେଇବେ ସହଯୋଗୀ ଭିଜୁଆଲ। ଦେଖନ୍ତୁ, ଏଠି ଭୋଜି ହେଇଛି, ଦେଶୀ ମିଟ୍ ମସଲା ଏଠି ପଡ଼ିଛି, ହଳଦୀ ଗୁଣ୍ଡ ଅଛି ଏବଂ ଆହୁରି ଅନେକ ଜିନିଷ ପଡ଼ିଛି। ଏଠି ମଦ ବୋତଲ ପଡ଼ିଛି। ଏବଂ ଏଇ ଯଦି ଇଏ କହିବା ମନ୍ଦିର ପରିସର ଏବଂ ମୁଖ୍ୟ ମନ୍ଦିର ଠାରୁ ମାତ୍ର ଇଏ କିଛି ନହେଲେ ବି 10ରୁ 12 ମିଟର ହେବ ଏବଂ ବାଉଣ୍ଡ୍ରି ଭିତରେ ଏସବୁ ହେଇଛି। ଏବଂ ଆହୁରି ଦେଖେଇବି, ସହଯୋଗୀଙ୍କୁ କହିବି ଦେଖେଇବେ, ମୋ ସହିତ ଆସିବେ, ଏଇଠି କେମିତି ମଦ ବୋତଲ ପଡ଼ିଛି। ଇଏ ଚିତ୍ର ଦେଖନ୍ତୁ ଆପଣ, ଇଏ ମଦ ବୋତଲ ମନ୍ଦିର ପରିସର ଭିତରେ ପଡ଼ିଛି ଏବଂ ଗୋଟେ କି ଦୁଇଟି ମଦ ବୋତଲ ନୁହେଁ, ବସ୍ତା ବସ୍ତା ଶହ ଶହ ମଦ ବୋତଲ ପଡ଼ିଛି। ଦେଖନ୍ତୁ, ଇଏ ମନ୍ଦିର ପରିସରରେ ମଦ ବୋତଲ ପଡ଼ିଛି। ଆଉ ଗୋଟିଏ କଥା କହିବି ସୁଶ୍ରୀ ଯେ ମାସିକ 56 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ସମଲେଶ୍ୱରୀ ମନ୍ଦିରରେ ସିକ୍ୟୁରିଟି ଏବଂ ସଫେଇ ବାବଦକୁ। ଦେଖନ୍ତୁ, ଏଇ ଭିତରେ ମଧ୍ୟ କେମିତି ମଦ ବୋତଲ ପଡ଼ିଛି ଦେଖନ୍ତୁ। ତେବେ ଇଏ ଭାବାବେଗ ସହ ଖେଳାଯାଉଛି, କାରଣ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ସମସ୍ତେ ଆସୁଛନ୍ତି ସମଲେଶ୍ୱରୀ ମନ୍ଦିରକୁ ଦର୍ଶନ କରିବା ପାଇଁ, ଯେହେତୁ ମା ପ୍ରତ୍ୟକ୍ଷ ଦେବୀ। କିନ୍ତୁ ମାଙ୍କର ମନ୍ଦିର ପରିସରରେ ଇଏ ଅବସ୍ଥା ଦେଖନ୍ତୁ, ଗ୍ଲାସ ପଡ଼ିଛି, ଏଠି ମଦର ଆସର ଜମିଥିଲା, ଏଠି ଗ୍ଲାସ ପଡ଼ିଛି, ଏଇଠି ମାନେ କେଉଁଭଳି ଅବସ୍ଥା ଦେଖନ୍ତୁ, ମନ୍ଦିର ପରିସରରେ କେଉଁଭଳି ଅବସ୍ଥା ଦେଖନ୍ତୁ, ବସ୍ତା ବସ୍ତା ପଡ଼ିଛି, ମଦ ବୋତଲ ପଡ଼ିଛି। ଏଇଠି ଦେଖନ୍ତୁ, ଏଇଠି ଚିକେନ ବା ମଟନ ହାଣିବା ପାଇଁ ଏଇଠି ଦେଖନ୍ତୁ କାଠ, ଏଇଠି ଚିକେନ ମଟନ ହାଣିବା ପାଇଁ। ଏଇଠି ଦେଖନ୍ତୁ ମଦ ବୋତଲର ଯୋଉ ଠିପି ବା ଯୋଉ ଇଏ ଅଛି, ତାର ରାପର ଗୁଡାକ ଅଛି ପଡ଼ିଛି ଦେଖନ୍ତୁ ଗ୍ଲାସ। ଏବଂ ସେପଟେ ଯଦି ଦେଖିବେ ଆହୁରି ମଦ ବୋତଲ ଭରିଛି। ଏବଂ ଏଇଠି ଆପଣ ଦେଖିବେ କିଛି ଦୂର ଗଲେ ଏଇଠି ଯେ ଏଇଠି ଆଉ କିଛି ଦୂର ଗଲେ ମନ୍ଦିର ଅଛି। ଏ ମନ୍ଦିର ପରିସର ଭିତରର ଦୃଶ୍ୟ। ଏବଂ ଦେଖନ୍ତୁ କେତେ ପରିମାଣରେ ଏଠି ମଦ ବୋତଲ ପଡ଼ିଛି ଦେଖନ୍ତୁ। ପୁଣି କହିବି, ସହଯୋଗୀ ଯେହେତୁ ଆସୁଛନ୍ତି ଦେଖେଇବେ, ଏଇ ଗୋଟେ ବସ୍ତା ଅଛି ଏଠି, ଏଇ ବସ୍ତା ଭିତରେ ମଧ୍ୟ ଦେଖନ୍ତୁ, ଏ ଜରି ବସ୍ତା ଭିତରେ ମଧ୍ୟ କେତେ ମଦ ବୋତଲ ଅଛି ଦେଖନ୍ତୁ। ଇଏ ଚିତ୍ର ଦେଖନ୍ତୁ, ଇଏ ବିଡ଼ମ୍ବନାର ବିଷୟ ଯେ ମନ୍ଦିର ପରିସର ଭିତରେ ଇଏ ଦେଖନ୍ତୁ, ଇଏ ଚିତ୍ର ଦେଖିଲେ ମନ୍ଦିର ପରିସର ଭିତରେ ମନ୍ଦିର କୋଉଠି ଅଛି ଦେଖନ୍ତୁ। ଏଇ ହେଉଛି ମନ୍ଦିର, ମନ୍ଦିର ଦେଖନ୍ତୁ ଏବଂ ଏଇଠି ମଦ ବୋତଲ ପଡ଼ିବା ଦେଖନ୍ତୁ। କହୁଥିଲି ଯୋଉ କଥା, 56 ଲକ୍ଷ ଟଙ୍କା ମାସିକ ଖର୍ଚ୍ଚ ହେଉଛି ଯୋଉ ସୁରକ୍ଷା କର୍ମୀ ଅଛନ୍ତି ଏବଂ ସଫେଇ ବାବଦକୁ ଏଠି, କିନ୍ତୁ ଇଏ ବିଡ଼ମ୍ବନା ହେଲା ଯେ ଏଇ ଭିତରକୁ ମଦ ବୋତଲ କିଏ ଆଣିଲା, କିଏ ଭୋଜି କଲା, କିଏ ଏଠି ମଦ ପିଇଲା। ଏଇ ଦୃଶ୍ୟ ଦେଖିଲା ପରେ ଯୋଉ ଭକ୍ତ ଅଛନ୍ତି, ଯେ ମାଙ୍କ ପାଖକୁ ଆସନ୍ତି ତାଙ୍କର ଅଳି ଅର୍ଦ୍ଦଳି ନେଇ, ସେମାନଙ୍କ ମନରେ କ'ଣ ହବ, ତାଙ୍କର ମନ କଥା କ'ଣ ହବ ଆପଣ ଚିନ୍ତା କରନ୍ତୁ ଏବଂ ଦର୍ଶକମାନେ ମଧ୍ୟ ଚିନ୍ତା କରନ୍ତୁ। ଇଏ ସ୍ଥିତି ଦେଖନ୍ତୁ, ଇଏ ମନ୍ଦିର ଯୋଉ ଦୀପଘରର ବ୍ୟାକ୍ ସାଇଡ୍ରେ ଏଭଳି ସ୍ଥିତି ଏବଂ ମଦ ବୋତଲ ମାଉଁସ ଭୋଜି କରାଯାଇଛି ସୁଶ୍ରୀ। ନିଶ୍ଚିତ ଭାବରେ ୟାଠାରୁ ବିଡ଼ମ୍ବନାର ବିଷୟ କିଛି ବି ହେଇନପାରେ, କାରଣ ମନ୍ଦିରକୁ ଲାଗି ରହିଛି ଦୀପଘର ଏବଂ ଇଏ ପରିସର ଭିତରେ ଯୋଉ ସମଲେଇ ପ୍ରୋଜେକ୍ଟ କହୁଛୁ, ଏ ପ୍ରୋଜେକ୍ଟ ଭିତରେ ବା ଯୋଉ ସବୁ ଅଛି ଏବଂ ଏଇ ଭିତରେ ସବୁ ଏଇ ସବୁ। ଏବଂ ଦେଖିବା ଏଇଠି ମନ୍ଦିରର ଜଣେ କର୍ତ୍ତୃପକ୍ଷ ଅଛନ୍ତି ବା ସିକ୍ୟୁରିଟି ଏ ଯୋଉ ଅଛି କମ୍ପାନୀ। ଆଜ୍ଞା, ଆପଣ କିଏ? ଆପଣ କିଏ?
ହଁ, କିଏ? ମୁଁ ଏଇଟା ଆସିନା, ମ୍ୟାନେଜର ସାର୍ଙ୍କୁ କହିଦେଇଛି, ସେ ଆସିଲେ କଥା ହେବେ।
ଏଇଠି କେମିତି ଆଜ୍ଞା ଏଇଟା ସବୁ ମଦ ବୋତଲ କେମିତି ଆସୁଛି?
ସେଟା ସାର୍ ଆସିଲେ କହିବେ।
ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି, ଆପଣ ବି ତ ଜାଣିଥିବେ।
ସାର୍, ଏଠି ତ ସାର୍ ବଳି ପଡୁଛି ନା, ବଳି ପଡ଼ିଲା ତ ସେମାନେ ସେଟା ସାର୍ ଆମେ କହିପାରିବୁ, ସେଟା ପୂଜାରୀ ମାନଙ୍କୁ ଆପଣ ପଚାରି ପାରିବେ ସାର୍।
ମଦ ଆଲାଉ କି ସାର୍? ସେପଟେ ବି ପଡିଛି, ମନ୍ଦିର ପାଖରେ ମଧ୍ୟ ପଡିଛି।
ସେଇଟା ଆପଣ ସାର୍, ଆମ ସାର୍ ଆସିଲେ ସାର୍ଙ୍କୁ ପଚାରିଦେବେ ସାର୍।
ଆପଣ ସାର୍ ନୁହନ୍ତି କି?
ନାଇଁ, ମ୍ୟାନେଜର ସାର୍ଙ୍କୁ ପଚାରିଦେବେ ନା ସାର୍।
ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି, ଆପଣ ଜାଣିନାହାନ୍ତି କିଛି? ଆପଣ ମନ୍ଦିର ପରିସରରେ ରୁହନ୍ତିନି କି?
ହଁ ସାର୍।
ରୁହନ୍ତି। ଆପଣ ଦେଖିନାହାନ୍ତି ଏଠି ମଦ ପିଇବା?
ବହୁତ ଥର ଆମେ ମନା କରୁଛୁ, ଆଉ କେତେ ସେ ଯଦି
କିଏ ପିଉଛି? କିଏ କାହାକୁ ମନା କରୁଛନ୍ତି?
ପୂଜାରୀ ଇଏ, ପୂଜାରୀ ଇଏ, ତାଙ୍କ ମାନେ ତ ଯୋଉ ବଳି ପକାନ୍ତି ଯୋଉଠି, ସେଇଠି କରନ୍ତି। ଆମେ ବହୁତ ଥର ମନା
ଆପଣ ଶୁଣୁଥିଲେ ସୁଶ୍ରୀ ଯେ କେଉଁଭଳି ଭାବରେ ଯିଏ ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ କହୁଛନ୍ତି ଆମେ ବହୁତ ଥର ମନା କରିଛୁ। ଅର୍ଥାତ୍ କର୍ତ୍ତୃପକ୍ଷ ଜାଣିଛନ୍ତି ବୋଧେ ଏ ଭିତରେ ମଦ୍ୟପାନ ହେଉଛି, ଏଇ ଭିତରେ ମାଂସ ଭୋଜି ରନ୍ଧା ଯାଉଛି। କାରଣ ଏଠି ଯୋଉ ବଳି ଦିଆଯାଉଛି, ମାଂସ ଭୋଜି ରନ୍ଧାଯିବ ନଯିବ ସେ ଅଲଗା ମ୍ୟାଟର ବା ଅଲଗା କଥା, କିନ୍ତୁ ମଦ ମନ୍ଦିର ପରିସରରେ ଇଏ କେମିତିକା ଦୃଶ୍ୟ, ଯାହା ସମ୍ବଲପୁରବାସୀ କାହିଁକି, ପଶ୍ଚିମ ଓଡ଼ିଶା କାହିଁକି, ପୁରା ଓଡ଼ିଶାବାସୀଙ୍କୁ ବ୍ୟଥିତ କରୁଥିବ ସୁଶ୍ରୀ।
ନିଶ୍ଚୟ ଲିପନ, 200 କୋଟିରୁ ଅଧିକ ଅନୁଦାନରେ ବ୍ୟୟ ଅଟକଳରେ ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ପୂର୍ବ ସରକାର, ବିଜୁ ଜନତା ଦଳର ସରକାର ବ୍ୟାପକ କାର୍ଯ୍ୟକ୍ରମ କଲେ। ସୌନ୍ଦର୍ଯ୍ୟକରଣ କରାଗଲା, ଲାଇଟିଂ କରାଗଲା, ବ୍ୟୁଟିଫିକେସନ କରାଗଲା, ତାକୁ ଉଦ୍ଘାଟନ ବି କରାଗଲା। କିନ୍ତୁ ମାତ୍ର କେଇ ମାସ ଭିତରେ ଏ ପୁରା ଚିତ୍ର ଏକଦମ ଅବ୍ୟବସ୍ଥିତ ଢଙ୍ଗରେ ମନ୍ଦିର ପଡ଼ିଛି। ପୁଣି ସବୁଠୁ ବଡ଼ କଥା, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି କି ମଦ ମାଂସର ଆସର ଜମିବା, ସେ ବି ମନ୍ଦିର ପରିସରରେ, ପୁଣି କରୁଛନ୍ତି କିଏ ନା ଯାହା ଆସିଷ୍ଟାଣ୍ଟ ମ୍ୟାନେଜର କହୁଛନ୍ତି କି ଯେ ପୂଜାରୀ ଅଛନ୍ତି ସେମାନେ କରୁଛନ୍ତି। ଇଏ ଯେଉଁମାନେ ଭକ୍ତ ରହିଲେ, ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କର ଆସ୍ଥା ସହିତ ଖେଳ। ନା ମନ୍ଦିର ପ୍ରଶାସନ ନିଘା ଅଛି, ନା ପୂଜାରୀ ଯେଉଁମାନେ ପୂଜା କରୁଛନ୍ତି ମାଙ୍କ ନିକଟରେ ତାଙ୍କର କୌଣସି ବିଶ୍ୱାସ, ଭକ୍ତଙ୍କ ସହିତ ସେମାନେ ଖେଳୁଛନ୍ତି, ନା ତାଙ୍କର ଯତ୍ନ ଅଛି।
ଦେଖନ୍ତୁ ସୁଶ୍ରୀ, ବିଗତ ବର୍ଷରେ ମୁଁ କିଛି ଦିନ ପୂର୍ବରୁ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ ଯେ ବିଗତ 4 ବର୍ଷ ମଧ୍ୟରେ ସମଲେଶ୍ୱରୀ ମନ୍ଦିରକୁ ଫୁଟଫଲ୍ ବଢ଼ୁଛି ବା ପର୍ଯ୍ୟଟନର ବିକାଶ ହେବା ଫଳରେ ଭଲ ଇନକମ୍ ହେଉଛି। ପ୍ରଶାସନ ବା ଟ୍ରଷ୍ଟ 2 ପଇସା ଇନକମ୍ କରୁଛି, କାରଣ ଅଧିକରୁ ଅଧିକ ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ଯଦି ମନ୍ଦିର ପରିସରକୁ ଏଭଳି ଅବସ୍ଥା କରାଯିବ ବା ଏ ଭିତରେ ମଦ୍ୟପାନ କରାଯିବ, ଏ ଭିତରେ ଭୋଜି ଭାତ ହେବ, ତେବେ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଆଘାତ ପହଞ୍ଚିବ। କାରଣ ଯଦି ଭିଜୁଆଲ ଆପଣ, ଆମେ ଯେଉଁ ଭିଜୁଆଲ ପଠେଇଛୁ ଦେଖିପାରିବେ, ଗୋଟିଏ କି ଦୁଇ ନୁହେଁ, ଶହ ଶହ ବୋତଲ ମଦ ବୋତଲ ପଡ଼ିଛି। ଏବଂ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ କଥାରୁ ଜଣାପଡ଼ୁଛି ଯେ ଗୋଟିଏ କି ଦୁଇ ଦିନ ନୁହେଁ, ଲଗାତାର ଏ ଭିତରେ ମଦ୍ୟପାନ କରାଯାଉଛି, ଭୋଜି ହେଉଛି, ମଦର ଆସର ଜମୁଛି। ଏବଂ ଦେଖନ୍ତୁ ଆମେ ଯେଉଁ ଚିତ୍ର, ଯେଉଁ ଚୁଲି ହେଇଛି ଏବଂ ସେଇଠି ରୋଷେଇ ହେଉଛି, ରୋଷେଇ ହେଇ ଏଇ ଭିତରେ ଖାଇବା ହେଉଛି ଏବଂ ମଦ୍ୟପାନ ମଧ୍ୟ ହେଉଛି, ଯାହାଫଳରେ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଇଏ ଦୁଃଖ ଲାଗିବ ଯେ ଯେଉଁ ମନ୍ଦିରକୁ ହଜାର ହଜାର ଲକ୍ଷାଧିକ ଭକ୍ତ ସବୁଦିନ ଆସୁଛନ୍ତି ତାଙ୍କର ମନସ୍କାମନା ପୂରଣ କରିବା ପାଇଁ, ମାଙ୍କୁ ଗୁହାରି କରିବା ପାଇଁ, ସେଇ ମନ୍ଦିରରେ ଏଭଳି ଅବସ୍ଥା ବା ଏମିତି କରିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଇଏ ଗୋଟେ ଖରାପ ମେସେଜ। ଏବଂ କାହିଁକି ପ୍ରଶାସନ ଏନେଇ ଷ୍ଟେପ୍ ନେବ ନା ନାହିଁ, ଏବଂ ଆମେ ଖବର ପ୍ରସାରଣ କଲା ପରେ ପ୍ରଶାସନ କ'ଣ ଯେଉଁ ପଦକ୍ଷେପ ନେଉଛି, ଏବଂ ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ବି କହୁଥିଲେ ଯେ ପୂଜକମାନେ ମଧ୍ୟ ପିଉଛନ୍ତି, ଆମେ ମନା କରୁଛୁ, କାହିଁକି ମାନୁନାହାନ୍ତି, ଇଏ ବଡ଼ ପ୍ରଶ୍ନ। ଆମେ ଦେଖିବୁ ଯେ କ'ଣ ପଦକ୍ଷେପ ନିଆଯାଉଛି ବା କ'ଣ ଆକ୍ସନ ନିଆଯାଉଛି ସୁଶ୍ରୀ।
ନିଶ୍ଚୟ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଲଗାତାର ଯୋଉଠି ସୁରକ୍ଷା ପାଇଁ ଯେମିତି ଲିପନ କହୁଥିଲେ କି ଲକ୍ଷ ଲକ୍ଷ ଖର୍ଚ୍ଚ ହେଉଛି ସୁରକ୍ଷା ପାଇଁ, ଏବଂ ଇଏ ସବୁ ଭିତରେ ମନ୍ଦିର ପରିସରରେ ଏଭଳି ଏକ ସ୍ଥିତି ଦେଖାଦେବା ବା ଏ ପରିସ୍ଥିତି ସାମ୍ନାକୁ ଆସିବା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯୋଉଠି ଅନେକ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ମାଙ୍କ ନିକଟକୁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଲିପନ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।